The first candidate for the third seat is Dr. Santrupt Mishra.
ପ୍ରାର୍ଥୀ ଘୋଷଣା ହେଉ ହେଉ ବିଜେଡିରେ ବିସ୍ଫୋରଣ। ପ୍ରଭାତ ମାରିଲେ ନବୀନଙ୍କୁ ବାଣ। ନବୀନ ନିବାସରେ ବିଧାୟକମାନଙ୍କୁ ରାଜ୍ୟସଭା ପ୍ରାର୍ଥୀ ନେଇ ଘୋଷଣା କରୁଥିବା ବେଳେ ଧସେଇ ପଶିଲେ ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ବାଳ। ହଙ୍ଗାମା ସହ ସନ୍ତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ବିରୋଧ କଲେ। ପଦେ କହିବାକୁ ସୁଯୋଗ ମାଗିଥିଲେ ବି ନବୀନ କହିଥିଲେ ପରେ କଥା ହେବି। ଏହାପରେ ବି ଥମିନଥିଲେ ପ୍ରଭାତ, ଆଉ ଉଚ୍ଚସ୍ୱରରେ ନବୀନଙ୍କ ନିଷ୍ପତ୍ତିକୁ ଭୁଲ ବୋଲି କହିଥିଲେ। ଆଉ ବିରକ୍ତି ପ୍ରକାଶ କରି ନବୀନ କହିଥିଲେ ଯେ ହୁ are you, ଅର୍ଥାତ୍ ନିଷ୍ପତ୍ତି ନେବାକୁ ତୁମେ କିଏ ପ୍ରଭାତ? ପ୍ରଭାତ ବିଶ୍ୱାଳଙ୍କ ସହ ପାଳି ଧରି ସନ୍ତୃପ୍ତଙ୍କୁ ବିରୋଧ କରିଥିଲେ ପୁଅ ତଥା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ଏହାପରେ କିଛି ବିଧାୟକ ପ୍ରଭାତକୁ ବୁଝାଇ ବାହାରକୁ ନେଇ ଆସିଥିଲେ। କିନ୍ତୁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ପ୍ରଭାତ କହିଛନ୍ତି, ଦଳ ପାଇଁ କାମ କରିନଥିବା ଲୋକଙ୍କୁ ରାଜ୍ୟସଭା ପଠାଯିବା ଯଥାର୍ଥ ହେଲା ନାହିଁ। ବୋଧହୁଏ ନବୀନ ବାବୁ ଏକତରଫା ନିଷ୍ପତ୍ତି ନେଇଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବି ମୋ ସହ ଆଲୋଚନା ପାଇଁ। ଯଦି ଆଲୋଚନା ନ କରନ୍ତି ତେବେ ଦଳଠାରୁ ଦୂରେଇ ଯିବି ବୋଲି ଚରମ ବାଣୀ ଶୁଣାଇଛନ୍ତି ପ୍ରଭାତ ବିଶ୍ୱାଳ।
ଦଳର ଯିଏ କର୍ତ୍ତବ୍ୟ କରିଥିବ ତାକୁ ଦେବା ଉଚିତ। ଯେ ଦଳ ପାଇଁ କିଛି କର୍ତ୍ତବ୍ୟ କରିନଥିବେ, ଆଉ ପୁଣି ଯେଉଁମାନେ ଜିତିଛନ୍ତି, ଯାହାଙ୍କର ଆଇଡ଼ିଓଲୋଜି ଅଛି, ସେ କଥା ଦିଅନ୍ତୁ। ଆଉ ଦଳ 4000 କୋଟି ନେଇଛି, ପୁଣି ଆଉ କିଛି ଦିନ ଆପଣମାନେ ଶୁଣିବେ ଯେ ଇଏ 800 କୋଟି ମଧ୍ୟ କେଉଁଠି ଗୋଟେ କାହା ନାଁରେ ରହିଯାଇଛି। ଭାବୁଛି ଏକପାଖିଆ ନିଷ୍ପତ୍ତି ବୋଲି, ନହେଲେ କାହିଁ ସାଉଟ୍ କଲି। ଆଜି ମୁଁ ମାନ୍ୟବର ପ୍ରିୟ ସଭାପତିଙ୍କୁ ଲିଖିତ ଆକାରରେ ଦେବି, ମୋ ସହିତ ଦୟାକରି ସେ ଆଲୋଚନା କରନ୍ତୁ। ଯଦି ଆଲୋଚନା ନ କରନ୍ତି ଦଳରୁ ଓହରିଯିବି।
ସମାଜ, ଦଳ, କୌଣସି ଅନୁଷ୍ଠାନ ସବୁଗୁଡ଼ିକ ମାନବିକ ଅନୁଷ୍ଠାନ। ସେଥିରେ ସବୁବେଳେ କିଛି ଲୋକ ଅସନ୍ତୁଷ୍ଟ ରହିବେ, କିଛି ଲୋକ ଖୁସି ରହିବେ। ସେଇଟା ଗୋଟେ ଜୀବନର ପ୍ରବାହ। ତାପରେ ଅଧିକା ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ।
ଯାହା କେବେ ଦେଖା ଦେଇନଥିଲା ବା ଶୁଣାଯାଇନଥିଲା, ଶେଷରେ ସେଇଆ ହେଲା। ନବୀନଙ୍କ ଆଗରେ ଦିନେ ମୁହଁ ଖୋଲିବାକୁ ଜୁ ରଖୁନଥିବା ନେତା ଏବେ ଆଖି ଦେଖାଇ ଆଙ୍ଗୁଠି ଉଠାଇ କଥା କହିଲେଣି। କିନ୍ତୁ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ନ୍ୟାୟରେ ବିଜେଡି କହିଛି, ନବୀନ ନିବାସରେ ସେଭଳି କିଛି ଘଟଣା ଘଟିନାହିଁ। ଦଳ ପାଇଁ ଯିଏ କାମ କରୁଛି ସେ ପୁରସ୍କୃତ ନିଶ୍ଚିତ ହେବେ। ଅସୂୟା ଭାବ ରଖି କିଏ କ'ଣ କହିଥାଇପାରେ, କିନ୍ତୁ ବିଶୃଙ୍ଖଳିତ ଆଚରଣକୁ ଶୃଙ୍ଖଳା କମିଟି ନଜର ରଖିଛି ବୋଲି ଦଳ କହିଛି।
କିଛି ଠେଲାପେଲା ସେସବୁ କଥା ବେକାର କଥା, କିଛି ହେଇନି। ତେଣୁ ବ୍ୟକ୍ତିଗତ ମତ ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଦଳ ନିଷ୍ପତ୍ତି ଯାହା ସେ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ। କାହାର କାହା ପ୍ରତି ବ୍ୟକ୍ତିଗତ ଅସୁବିଧା ହୋଇପାରେ, କିନ୍ତୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଦଳର ନିଷ୍ପତ୍ତି ଯାହା ସମସ୍ତେ ଗ୍ରହଣ କରିବେ। ନଜର ରଖିଛି ଶୃଙ୍ଖଳା କମିଟି, ସେ କଥାଟାକୁ ବିଚାର କରି ପରବର୍ତ୍ତୀ ଅବସ୍ଥାରେ ବିଚାର କରାଯିବ।
2023ରେ କର୍ପୋରେଟ୍ ଜଗତରୁ ଆସି ବିଜେଡିରେ ଜଏନ୍ କରିଥିଲେ ସନ୍ତୃପ୍ତ। ଏହାପରେ 2024ରେ ତାଙ୍କୁ ମିଳିଗଲା କଟକ ଲୋକସଭା ସିଟ୍ ପାଇଁ ଦଳୀୟ ଟିକେଟ୍। ହେଲେ 57,000 ଭୋଟରେ ନିର୍ବାଚନ ହାରିଥିଲେ ବି ଏବେ ପୁଣି ଦଳ ଭିତରୁ ପ୍ରବଳ ବିରୋଧ ସତ୍ତ୍ୱେ ମିଳିଗଲା ରାଜ୍ୟସଭା ଟିକେଟ୍, ଯାହାକୁ ନେଇ ଘମାସାନ ଦଳୀୟ ରାଜନୀତି। ଏବେ ଦେଖିବାର କଥା ଯେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରୁ କରୁ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେବାର ଏ ପର୍ବ ଆଗକୁ କି ମୋଡ଼ ନେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଅବଦୁଲ ଅଜିଜଙ୍କ ସହ ଜ୍ୟୋତିପ୍ରକାଶ ପତି, ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।